୫ ଦଫା ଦାବୀ ନେଇ ତାତିଲେ ବରଗଡ ଜିଲ୍ଲାର ଚାଷୀ ଭାଇମାନେ। ଆଜି ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ହଜାର ହଜାର ଚାଷୀ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି 5ଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମ ଦାବି, ମିଗଜୋମ୍ ସମୟରେ ଚାଷୀଙ୍କର ଅନେକ କ୍ଷତି ହୋଇଛି, ଏଥିପାଇଁ ଚାଷୀଙ୍କୁ ସବସିଡି ଦିଆଯାଉ। 2 ନମ୍ବରରେ ଚାଷୀଙ୍କ ଧାନ ପଟା କୁହାଯାଉଥିବା ଇନ୍ସୁରାନ୍ସ ଦିଆଯାଉ। ତୃତୀୟରେ ଧାନ କୁଇଣ୍ଟାଲ ପିଛା 4000 ଟଙ୍କା କରାଯାଉ ଏବଂ ଆଉ ଯେତେ ଦିନ ପର୍ଯ୍ୟନ୍ତ 4000 ଟଙ୍କା କରା ନଯାଇଛି ସେତେ ଦିନ ପର୍ଯ୍ୟନ୍ତ ବୋନସ୍ ବି ଦିଆଯାଉ। 4 ନମ୍ବରରେ ସମସ୍ତ ଚାଷୀଙ୍କ ଏବଂ SHG ଗ୍ରୁପମାନଙ୍କର ଲୋନ୍ ଛାଡ଼ କରାଯାଉ ଏବଂ 5 ନମ୍ବରରେ ବାକି ଥିବା ଲାଇନ୍ ବିଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ ଏବଂ ପ୍ରତି ମାସ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଦିଆଯାଉ।
ବରାଗୁଡ଼ା ମୁଁ ଗୋଟେ ଛୋଟିଆ ଚାଷୀଟିଏ। ଆଉ ଆଜିରକା ଆମେ ଯେନ୍ କଲେକ୍ଟର ଅଫିସରେ ଘେରାଉ କରିଛୁଁ, 12ଟା ବ୍ଲକର ଲୋକ, ଆମେ ଇନ୍ସୁରାନ୍ସ ମାନେ ଆମର କଲେକ୍ଟର ଆରୁ ସବ୍ କଲେକ୍ଟର ଏମାନେ କହୁଛନ୍ ଯେ ଯେନ୍ଟା ପଡ଼ିଗଲା ଧାନ, ଯେନ୍ଟା ପେଟା ପଡ଼ିଛେ, ସେଟା କୁହା ଧାନ ନୁହେଁ ବୋଲିକରି ଏମାନେ ସର୍ଭେ କରୁଛନ୍। ସେଥିର୍ଲାଗି ଆଜ ଆମେ 12ଟା ବ୍ଲକର ଲୋକ, ସେମାନେ ଅଫିସର ପାଠ ପଢ଼ିଛନ୍ କି ନା ପଢ଼ି, ସେଥିର୍ଲାଗି ଠାଡ଼ ଧାନକେ ସେମାନେ ବୋଲୁଛନ୍ ଏଇଟା କହିଲେ ଯେ କୁହା ଧାନ ମିଲବା ବୋଲିକରି। ଆମେ ଇନ୍ସୁରାନ୍ସ କମ୍ପାନୀ ଆସୁ ଆର୍ ଚାଷୀମାନଙ୍କର ସାଙ୍ଗେ କଥା ହଉ। ଆମେ ଯେନ୍ 12ଟା ପଏଣ୍ଟ ଲେଖିକରି ଦେଇଛୁଁ, ଗୋଟେ ହେଉଛି ଇନପୁଟ୍ ସବସିଡ଼ି, ଗୋଟେ ହେଉଛି ଇନ୍ସୁରାନ୍ସ, ଗୋଟେ ଇଲେକ୍ଟ୍ରିକ୍ ବିଲ୍, ଆମର ଲୋନ୍ ଛାଡ଼। ନରେନ୍ଦ୍ର ମୋଦି ନିଜେ କହିଥିଲା ଯେ ଆମେ ଦେଢ଼ ଗୁଣା ମୁଇଁ ଧାନ ଚାଷକେ ଦେଢ଼ ଗୁଣା କର୍ମି ବୋଲିକରି କହିଥିଲା। ସେଟା ଏତ୍କି ଦିନ ଯାକ ଯେତ୍କି ଦିନ ଭୋଟ ପାଇଲାନ ନାଇଁ ହେବାର୍। ଆର୍ ଆମେ ଚାଷୀ ବହୁତ ଲସ୍ରେ ଅଛୁ। ଆମେ ଏଇ ଜିନିଷ ମାନେ ଯଦି ଆମେ ଯେତ୍କି ଲେଖିକରି ଦଉଛୁ, ଏଟା ଯଦି ଆଜିର ପୂରଣ ନାଇଁ କରବେ, ଆମେ ଆଗାମୀ ଭୋଟରେ ଚାଷୀମାନେ ଉଚିତ ଜବାବ ଦେବାର୍ ଲାଗି ଆଜିରକା ଆମେ 12ଟା ଜିଲ୍ଲାର ଲୋକ କଲେକ୍ଟର ଅଫିସ ଘେରାଇଛୁ।
ଯଦି ସରକାର 7 ଦିନ ଭିତରେ ଏହିସବୁ ଦାବି ପୂରଣ ନ କରିବେ, ତେବେ ଆଗାମୀ ଦିନରେ ନୋମିନେସନ ଆଗରୁ 2 ନମ୍ବରୀ ଭୋଟକୁ ଅଚଳ କରିବା ପାଇଁ ଖୁଲମ ଖୁଲା ଧମକ ଦେଇଛନ୍ତି ବରଗଡ଼ର ଚାଷୀ ସଂଗଠନ।
ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ଆଜି ସଂଯୁକ୍ତ କୃଷକ ସଂଗଠନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି, କ'ଣ ଡିମାଣ୍ଡ ରହିଛି, କ'ଣ ସମସ୍ୟା ଆସିଲା?
ଦେଖନ୍ତୁ, ଆପଣ ଯେଉଁ ସମଭାବାପନ୍ନ ବରଗଡ଼ ଜିଲ୍ଲାର ସମସ୍ତ କୃଷକ ସଂଗଠନ ଗୋଟେ ମିଳିତ କୃଷକ ସଂଗଠନ କରିକରି ସଂଯୁକ୍ତ କୃଷକ ସଂଗଠନ କରାଗଲା। ଏବଂ ଗତ ମିଗଜମ ବନ୍ୟାରେ ବାତ୍ୟାରେ ଆପଣ ଦେଖିଥିବେ ଯେ ବହୁତ ଚାଷୀଙ୍କର କ୍ଷୟକ୍ଷତି ହେଇଛି। 41,000 ହେକ୍ଟର ଆପଣଙ୍କର କ୍ଷତି ହେଲା ବୋଲିକରି କଲେକ୍ଟର ରିପୋର୍ଟ ଦେଲେ, କିନ୍ତୁ ଯେତେବେଳେ କ୍ଷତିପୂରଣ ଆସିଲା ସେତେବେଳେ ମାତ୍ର 399 ହେକ୍ଟରର କ୍ଷତିପୂରଣ ଆସିଛେ। ଇନ୍ସୁରାନ୍ସ କମ୍ପାନୀ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ନାଇଁ ଦେବାର ତେଲ। ଏମାନେ ଯେନ୍ ସରକାର ମାନେ ଭାବୁଛନ୍ ଯେ ଚାଷୀମାନଙ୍କୁ ଆମେ ଭକୁଆ ବନେଇକରି ରଖମୁ ଏବଂ ଚାଷୀମାନଙ୍କୁ ସବୁବେଳେ ଭୋଟରେ ମ୍ୟାନେଜ୍ କର୍ମୁ, ସେ ଜିନିଷ ଆଉ ନାଇଁ ହୁଏ। ଆଜି ଚାଷୀମାନେ ଜାଗ୍ରତ ହେଲେନ। ଆପଣ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ ଚାଷୀମାନଙ୍କର ଲାଗି। ଚାଷୀମାନେ ଆଗାମୀ ଦିନକେ ନିର୍ଣ୍ଣୟ କରିବେ ଯେ ଚାଷୀମାନେ କେନ୍ ସରକାର ଗଠନ କରିବେ। ଏବଂ ଆପଣ ଦେଖୁନ୍, ଦିଲ୍ଲୀରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ କରୁଛେ। ଆଜି ଆମେ ଅମୃତକାଳ ଅମୃତ ମହୋତ୍ସବ ପାଳନ କରୁଛୁ, ଅମୃତକାଳ ଚାଲିଛେ, କିନ୍ତୁ ଚାଷୀମାନଙ୍କୁ ତାରବାଡ଼ ଦିଆଯାଉଛେ, ଲୁହା କଣ୍ଟା ଦିଆଯାଉଛେ, ଦିଲ୍ଲୀକେ ପଶି ନାଇଁ ଦେବାର। ତ ଏଇଟା ଯେନ୍ ସରକାର MS Swaminathan କମିଶନକେ ରିପୋର୍ଟକେ ସୁପାରିଶ କରିକରି ଆମେ କାର୍ଯ୍ୟକାରୀ କର୍ମୁ ବୋଲିକରି ସରକାରକେ ଆସିଥିଲେ, ଆଜି ଅମୃତ କାଳ ଚାଲିଥିଲା ବେଲକେ ବିଷ ପିଇକରି ଚାଷୀ ଆତ୍ମହତ୍ୟା କରୁଛନ୍। କର୍ପୋରେଟ୍ ସେକ୍ଟରର 68,000 କୋଟି ଟଙ୍କା ଛାଡ଼ କରିପାରିଲେ, କିନ୍ତୁ ଚାଷୀମାନେ ଋଣଭାରରେ ବୁଡ଼ି ରହିଥିଲା ବେଲକେ ଆତ୍ମହତ୍ୟା କଲା ବେଲକେ କୃଷି ଋଣ ଛାଡ଼ କରି ନାଇଁ ପାରବାର, MSPକେ ଦୁଇଗୁଣା କରି ନାଇଁ ପାରବାର। ଆଜି ସବୁବେଳେ ଚାଷୀ ଶୋଷିତ ହେଇଛେ। ତେଣୁ ଆଜି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଯେନ୍ମାନେ ଘରୋଇକରଣ କରୁଛନ୍ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନର ନୀତି ନିର୍ଦ୍ଦେଶରେ ଯେନ୍ମାନେ ସବସିଡ଼ି କରି କରି ହ୍ରାସ କରି କରି ଚାଷୀମାନଙ୍କୁ ଶୋଷଣ କରବାର୍ ଲାଗି ମାରଣ ନୀତି ଯେନ୍ ପୋଷଣ କରୁଛନ୍, ତାର ବିରୁଦ୍ଧରେ ଏଇଟା ଏକବଦ୍ଧ ଭାବରେ ଲଢ଼େଇ ହେ।
ଏନେଇ ବରଗଡ଼ ADM କହିଲେ, ଉପରିସ୍ଥ ଅଧିକାରୀଙ୍କ ଗୋଚରରେ ଆଣିବୁ ଏବଂ ଯଥାଶୀଘ୍ର ସେହି ବିଭିନ୍ନ ଦାବିଗୁଡ଼ିକ ଆଲୋଚନା ମାଧ୍ୟମରେ ଯାହା ହୋଇପାରିବ ତାର ସମାଧାନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି ବରଗଡ଼ ADM।
ଥିଲା ଆଉ ଆସିଥିଲେ କାଣା କହିବେ ସାର୍?
ତାଙ୍କର ବିଭିନ୍ନ ଦାବି ଥିଲା, ସେ ଦାବିପତ୍ର ଗ୍ରହଣ କରାହେଇଛି, ବିଭିନ୍ନ ଉପରସ୍ଥ ଅଧିକାରୀ ଜଣେଇ ଦିଆହେବ।
7 ଦିନ ଭିତରେ ସେମାନେ ଦାବି ପୂରଣ କରିଛନ୍ତି, କାଣା କହିବେ?
ସେ ଡେଡ଼ଲାଇନ୍ ତ ମାନେ ମୁଁ କିଛି କହିପାରିବିନି। ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି ତାର କେମିତି ଆଲୋଚନା ମାଧ୍ୟମରେ କ'ଣ କରାଯାଇପାରିବ ଦେଖି।
ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ପାଇଁ କହିଛନ୍ତି ଆଜ୍ଞା, କାଣା?
ନାଇଁ, ସେଟା ତ ମୁଁ କିଛି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇପାରିବ ନାହିଁ। ମୁଁ ତ ନିହାତି ଭାବରେ ଉପରସ୍ଥ ଅଧିକାରୀମାନଙ୍କର ନଜରକୁ ଆଣିବି, ଆଉ ଯାହା ହେଇପାରିବ ସମାଧାନ ଆମେ ତାର ଆଲୋଚନା ମାଧ୍ୟମରେ ହେଇପାରିବ।
ବରଗଡ଼ରୁ ରୁନା ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।